ଯାଜପୁର ଜିଲା ଆର ଏଣ୍ଡ ବି ଡିଭିଜନ ତଥା ପୂର୍ତ୍ତ ବିଭାଗ ଅଧୀନରେ 8 କୋଟି ଟଙ୍କାର ରାମବାଗ ଠାରୁ ଛତ୍ରପଡା ନିର୍ମାଣାଧୀନ ରାସ୍ତା କାର୍ଯ୍ୟ 8 ଦିନ ମଧ୍ୟରେ ଫାଟି ଉଠିଯାଇଛି। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାର ବିଧିବଦ୍ଧ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ଗ୍ରାମବାସୀମାନେ ବିଭାଗୀୟ ଯନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଏପରିକି ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ଏଥର ପ୍ରମିଳାଙ୍କୁ ଭୋଟ ଦେବୁନି ବୋଲି ଅଞ୍ଚଳବାସୀ ଖୋଲାଖୋଲି ଭାବେ ପ୍ରକାଶ କରିଛନ୍ତି। ଏହି ବିଭାଗରେ ଅନେକ ଦୁର୍ନୀତିର ଗୁମର ଏଭଳି ଭାବରେ ଧୀରେ ଧୀରେ ଫିଟିବାରେ ଲାଗିଛି। ଏନେଇ ବିଭିନ୍ନ ମହଲରୁ ଅଭିଯୋଗ ହେଉଥିଲେ ହେଁ କାର୍ଯ୍ୟାନୁଷ୍ଠାନ ଶୂନ ହେଉଛି। ଜିଲ୍ଲାର ଜଣେ ଶାସକ ଦଳର ପ୍ରଭାବଶାଳୀ ରାଜନେତା ପୂର୍ତ୍ତ ବିଭାଗର ରକ୍ଷା କବଚ ପାଲଟିଥିବାରୁ କେହି ହସ୍ତକ୍ଷେପ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। ଏପରିକି ତଦନ୍ତକାରୀ ଅଧିକାରୀ ତଥା ଅଧୀକ୍ଷଣ ଯନ୍ତ୍ରୀ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନରେ ନ ଯାଇ ନିଜ ଅଫିସରେ ବସି ଠିକାଦାରଙ୍କ ସହ ସଲାସୁତୁରା କରି ଆଖି ବୁଜି ଦେଉଥିବା ଅଭିଯୋଗ ହେଉଛି। ବିନା ଫଳକରେ ରାସ୍ତା କାର୍ଯ୍ୟ ହେଉଥିବା ବେଳେ ବିଭିନ୍ନ ଉପାୟରେ ଅନୁଦାନ ଅର୍ଥକୁ ଠିକାଦାର ଓ ଯନ୍ତ୍ରୀମାନେ ମିଳିମିଶି ଲୁଟ୍ କରୁଥିବା ନେଇ ଆଶଙ୍କା କରାଯାଉଛି।
ଇଏ ରାମବାଗ ଯେଉଁ ଛତ୍ରପଡ଼ା ଯେଉଁ କାମ ଆମର ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବରେ କାମଟା ହେଇଛି, ଯାହାକି ଆମେ ଏ କାମର କୌଣସି ଫଳକ ବି ତିଆରି ହେଇନାହିଁ। ଇଏ ସରକାରୀ ତଦାରଖି ମାନେ ୟାକୁ ଆଖି ନିରପେକ୍ଷରେ ଏ କାମ କରିଛନ୍ତି, ଯାହାଫଳରେ ଏ କାମ ଠିକ୍ ଭାବରେ ହେଇପାରୁନାହିଁ। ଯାହାଫଳରେ ଆର ଏଷ୍ଟିମେଟ୍ ଆମେ ମାଗିବା ଦ୍ୱାରା ସେ ଆମକୁ ଏଷ୍ଟିମେଟ୍ ବିନା ଏଷ୍ଟିମେଟ୍ରେ କାମ କରିଛନ୍ତି। ଆମ ଭିତରେ ପାଟିଗୋଳ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯାହାଫଳରେ ସରକାରୀ ଆକୁ ଆକ୍ଷେପ କରିକି ଏ କାମ କରିଛନ୍ତି, ଯାହାଫଳରେ ଏ କାମ ଠିକ୍ ଭାବରେ ହେଇନାହିଁ। ଆର ଏଷ୍ଟିମେଟ୍ ମୁଁ ଭାବୁଛି ବୋଧେ ଇଞ୍ଚେରୁ ଅଧିକ ଥିବ, ଯାହାଫଳରେ ତାକୁ ହାଫ୍ ଇଞ୍ଚ ବି ସେ କରିନାହାନ୍ତି। ମୋର ଅନୁରୋଧ ଯେ ସରକାରଙ୍କୁ ଏ କାମଟି ଆଉ ଥରେ କରାଯାଉ, ଯାହାଫଳରେ ଏ ଠିକ୍ କାମ ହେଲେ ଏଠିକାର ଆଦି ମାନେ ଆଦିମାନବମାନେ ଠିକ୍ ଭାବରେ ଚଳିପାରିବେ, ଯାହାଫଳରେ ଏଭଳିଆ ଅସୁବିଧା ବି ହେବ ନାହିଁ। ଏ ଯେଉଁ ଗାଡ଼ି ଘୋଡ଼ା ଯାଉଛି, ଏ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଗାଡ଼ି ଘୋଡ଼ା ଏ ରାସ୍ତାରେ ବହୁତ ପ୍ରବଳରୁ ପ୍ରବଳ ଚାଲିଛି, ଯାହାଫଳରେ ରାସ୍ତାଟା ଠିକ୍ ହେଇପାରୁନି। ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଯାହାଫଳରେ ଏଟାକୁ ପୁନର୍ବାର ତିଆରି କରନ୍ତୁ। ମୋର ଏତିକି ହେଉଛି ସରକାରଙ୍କ ପାଖରେ ନିବେଦିତ।
ଅଧ ଇଞ୍ଚ, ଇଞ୍ଚେ ଜମା ଏତିକି ଖାଲି ମିଶି ଦେଇକି ପଳେଇଛନ୍ତି, ଛିଡ଼ି ଦେଇକି ପଳେଇଛନ୍ତି। କିଛିଟା ଫାଙ୍କା ଫାଙ୍କା ସବୁ ଦେଖାଯାଉଛି। ଇଏ କାମ ଠିକ୍ ଭାବରେ ହେଇପାରି ନାହିଁ। ଆମେ ଏଇଟା କମ୍ପ୍ଲେନ୍ କରିଲେ ଆଉ ଥରେ ହଉ, ଯଦି ନ ହୁଏ ଆମେ କଲେକ୍ଟର ଅଭିଯୋଗ ହଁ କରିଛୁ। ସେମାନେ କିଛି କହୁଛନ୍ତି, ତମେ ଯାହା କରିବ କରିବ ଯାଇକି, ଆମେ କିଛି
ଚାଲିଛି ଆପଣଙ୍କର ରାମବାଗରୁ ବିରିପଟା ରୋଡ଼। ଆମେ ଯେତେ କହିଲେ ସତେ କଥା ଆମ ଶୁଣିଲେନି, ଖାଲି ଘଷି ଦେଇକି ପଳେଇଲେ। ବର୍ଷା ଢାଳୁଛି, ଘଷି ଦେଇକି ପଳେଇଛନ୍ତି। ଆଉ କିଛି କହିଲା ବେଳକୁ ଶୁଣୁ ବି ନାହାନ୍ତି। ଆଉ ଏଇ ହେଉଛି କଥା। ଯଦି ଏ କଥାକୁ ଯଦି ଆମେ କଲେକ୍ଟରଙ୍କ ପାଖରେ ଯାଇ ଧାରଣା ଦେବୁ।
ଆମେ କଲେକ୍ଟର ପାଖରେ ଧାରଣା